ଜୟ ଜଗନ୍ନାଥ। ମୁଁ ଅନନ୍ତ ଆପଣଙ୍କୁ ମୁଖୁରିଆ ରୋଷ୍ଟେଡ୍ ଚ୍ୟାନେଲର ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏଇ ରାଣୀ ପ୍ରିୟଦର୍ଶିନୀଙ୍କର ଏଇ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ।
ହର ହର ମହାଦେବ। ମୁଁ କାହାକୁ ଡରେନି। ମୁଁ ଯଦି ଡରେ, ସିଏ ହେଉଛି ମୋର ହର ହର ମହାଦେବଙ୍କୁ ଡରେ। ମୁଁ ମୋ ଗୁରୁଙ୍କୁ ଡରେ। ମୋ ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି, ଆଶୀର୍ବାଦ ବି ନେଇଛି। ହର ହର ମହାଦେବଙ୍କର ଆଶୀର୍ବାଦ ନେଇଛି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେଇଛି। ହେଲେ ଆଶୀର୍ବାଦ ନେଇ ସାରିଲା ପରେ 5-6 ଜଣଙ୍କଠୁ ସେ ଲୋକ ଗ୍ୟାଦରିଂ ହେଇଗଲେ, ଅସମ୍ଭାଳ ଭିଡ଼ ହେଇଗଲା। ସେତେବେଳେ କମିଟି ଭାଇ ମାନେ ଡରିଗଲେ। ଡରିକି, ମୁଁ ତ କହିଥିଲି ତାଣ୍ଡବ କରିନାହିଁ, ସେ ଡରିଗଲେ। ଯେତେବେଳେ ତାଣ୍ଡବ ରାଣୀ ବେଶୀ କରିବେ, କ'ଣ ନ କରିବେ କୁହନ୍ତୁ ତ? ରାଣୀ ବେଶୀକୁ ପ୍ରବଳ ଡର, ସେଇଥିଲାଗି ଏଠି ଗୋଟେ କ'ଣ ଘଟିଯିବ କି?
ଶୁଣନ୍ତୁ, ସାଧୁଙ୍କ ମେଳରେ ଆପଣ ଆସିକି ଏଠି କିଛି କରିବେ, କୌଣସି ସାଧୁ ଆପଣଙ୍କୁ ଆଶୀର୍ବାଦ କରିନାହାନ୍ତି। ଶୁଣନ୍ତୁ, ସାଧୁମାନେ ଆପଣଙ୍କୁ ଏଠୁ ଭଗେଇଛନ୍ତି। ସାଧୁ
ଆଶୀର୍ବାଦ ହିଁ ଦେଲେ।
ସାଧୁମାନେ ତ ତଡ଼ିଲେ ସେଇଠି।
ବେଶୀ ଯାତ୍ରା କରନି। ତମକୁ କୁହାହେଲା ମା, ତମେ ଯାଅ, ତମକୁ କୁହାହେଲା ଯାଅ।
ମୁଁ ନଙ୍ଗଳା ହେଇଛି, ଆପଣ।
तो चलिए शुरू करते हैं।
ରାଣୀ ପ୍ରିୟଦର୍ଶିନୀଙ୍କର ଭିଡ଼ିଓଟିକୁ ଦେଖିଲେ, ଏବେ ତାର ସତ୍ୟଟା କ'ଣ ଜାଣନ୍ତୁ। ତମେ ଗୁଡ଼ାକ 10,000 ଟଙ୍କା ନେଇକି ଗାଣ୍ଡି ହଲେଇବା କଥା ଷ୍ଟେଜ୍ ଉପରେ, ଆଉ ତମେ ଏଠି ସାଧୁ ସନ୍ତଙ୍କ ପାଖରେ ତମେ ଯାଇକି ସେଠି କ'ଣ କରୁଥିଲ ବେ? ତମେ ଯୋଉଠି ବି ଗାଣ୍ଡି ହଲେଇନେ, ସେଇ ହଲେଇବାଟା ଦେଖିବେ। ତମେ ଦେହର କପଡ଼ା ଥାଉ କି ନଙ୍ଗଳା ହୁଅ ବେ, ତମେ ଏଠି ନଙ୍ଗଳା ହଉଥିଲ ନା ଏଠି କପଡ଼ାଟା ଢାଙ୍କି ଦେଇକି ପଳେଇଲ ବେ? ଏଠି ବା ତମର ସେ ଜିନିଷ ଗୁଡ଼ାକ ଦେଖିଛନି। ଆଉ ତମେ ସେଠି ସାଧୁ ସନ୍ତଙ୍କ ପାଖରେ ଯାଇକି କହିନେ, ମୁଁ ନଙ୍ଗଳା ହେଇନି, ମୁଁ ନଙ୍ଗଳା ହେଇନି, ମୋତେ ଆଶୀର୍ବାଦ ଦେଇତେ ଦିଅ, ମୋତେ ଆଶୀର୍ବାଦ ଦେଇତେ ଦିଅ। ବେ ଦବ କିଏ ବେ? ତମର ବା ପିକ୍ଚର ପୁରା ଫୁଲ୍ ପିକ୍ଚରଟା ଦେଖିଛନି, ଆଉ ପୁଣି ତମକୁ ଦେବେ କିଏ? ତମକୁ ସେ ନାଜ ସରମ ଥିଲେ ସିନା ତମେ ଯାଇଥାନ୍ତନି। ତମେ ତ ବେଶିଆର ପରିଚୟ ପାଇଛ, ବେଶିଆଗିରି କରିବ, ଆଉ ତମେ ସେଠି ସାଧୁ ସନ୍ତଙ୍କ ପାଖକୁ ଯାଇକି ଆଶୀର୍ବାଦ ନେଲେ କ'ଣ ହବ? ତମରି କେତେ ଜଣଙ୍କ ପାଇଁ ଇଏ ଓଡ଼ିଶା ବଦନାମ ବେ। ତମେ ତ ଯାତ୍ରା ପେଣ୍ଡଲର ମାମୁନି ଥେଇ ଥେଇ ବ୍ଲାଉଜ ଖୋଲିକି ଇଏ ଖୋଲିକି ଦେଖେଇକି ନାଚିବା ଲୋକ। ତମେ ଶଳା ଡବା ଡମ୍ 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 ଡମ୍ବୁରୁ ଧରିକି ଆଉ ଇଏ ଧରିକି, ତ୍ରିଶୂଳ ଧରିକି, ପୁରା ମହାଶିବରାତ୍ରି କରିକି ପୁରା ଯିବ ଯାଇକି ସନ୍ତକ ପାଖରେ ତମେ ଆଶୀର୍ବାଦ ନେବ। ତମକୁ 5 ଜଣ ସନ୍ତକ ଆଶୀର୍ବାଦ ଦେଲେ ନା? ସେ ଯେଉଁ ଭାଇମାନେ କହୁଛନ୍ତି କ'ଣ ମିଛ ବେ? ସେ ଜାଗାର ସେମାନେ କମିଟିର ମେମ୍ବର, ଆଉ ସେମାନେ କ'ଣ କହୁଛନ୍ତି ମିଛ? ତମ ସାର୍ ନାଜ ସରମ ନାହିଁ ନା? ତମେ ତ ଯାତ୍ରା ପେଣ୍ଡାଲ କରିବା ଲୋକ, ତମେ ସେଠିକି ଯାଇଛ କାହିଁକି? ତମରି ପାଇଁ ଏ ଓଡ଼ିଶାର ମାନେ ମୁହଁ ଟେକି ବାଟ ଚାଲି ପାରୁନାହାନ୍ତି ମା ଭଉଣୀମାନେ। କାହିଁକି ଏମିତି ହଉଛ ବେ? ହେଁ, କ'ଣ ଭାବୁଛ କି ଓଡ଼ିଶାଟାକୁ? ନା ଓଡ଼ିଶାଟାକୁ ତମେ ହିଁ ମାନେ ଚଳେଇବ? ତାହେଲେ ଗୋଟେ କାମ କର, ଏ ରାଜନୀତି ସବୁ ବନ୍ଦ କରିଦିଅ, ଆଉ ତମେ କେତେଟା ବେଧେଇ ଆଉ ଏଇ ଓଡ଼ିଶାଟାକୁ ଚଳ। ତମେ ତ ଯାହା କରିବ, ଆଉ ତମେ ତ ସେ ଯୋଉଟା କରିବ ସେଇଟା ଓଡ଼ିଶା ଲୋକ ହିଁ ତମକୁ ମାନେ ପସନ୍ଦ କରିକି ତମକୁ ଭୋଟ ଦେବେ, ତମକୁ ଇଏ କରିବେ ବେ। ଯୋଉମାନେ ତମ ଯାତ୍ରା ଦେଖିବାକୁ ଯାଉଥିଲେ, ସେଇ ଭାଇମାନେ ତମକୁ ସେଇ ସ୍ଥାନରୁ ଗୁଡେଇଲେ, ସେତିକି ତମକୁ ଜଣା ନାହିଁ ନା? ଆମକୁ ଦେଖିବ ମାନେ ନ୍ୟୁଜ୍ ସାମ୍ନାକୁ ଚାଲି ଆସିକି ମୋତେ ପାଞ୍ଚଟା ସନ୍ତ ମୋତେ ଆଶୀର୍ବାଦ ଦେଲେ, ମୋତେ 5 ଜଣଙ୍କ ପାଖରୁ ମୁଁ ଆଶୀର୍ବାଦ ନେନି, ମୁଁ ରାଣୀ ପ୍ରିୟଦର୍ଶିନୀ, ମୁଁ ପୁରା ରାଗିଗଲେ ଦମଦମ କରିମି, ମୁଁ ତାଣ୍ଡବ ଦେଖେଇମି, କେତେ ମାନେ ବଖାଣୁଛ ବେ। ଏବେ କ୍ୟାମେରା ଚାଲୁ ଅଛି, ଏଟା ଜାଣିଛ ନା? ତମ ପଛ ପାଖରୁ ଆଗରୁ କ୍ୟାମେରାଟା ଚାଲୁ ଅଛି, କୋଉଟା ସତ କୋଉଟା ମିଛ ସେ ଘଟଣା ସବୁ ଲୋକ ଦେଖୁଛନ୍ତି। ଆଉ ତାପରେ ବି ଶଳା ମାନେ ବେଧେଇଙ୍କୁ କ'ଣ କହିବୁ ତୁ? ତମ ସାର୍ ନାଜ ସରମ ଥିନେ ସିନା ତମେ ଏବେ ମାନେ ଭିଡ଼ିଓ କରିବନି କି ଏବେ ମାନେ ନ୍ୟୁଜ୍ ବାଲାଙ୍କୁ କହିବନି କି କୋଉ କ୍ୟାମେରା ଆଗରେ କହିବନି। ତମକୁ ସାର୍ ନାଜ ସରମ ତ ନାହିଁ, ଆଉ କରିବୁ କ'ଣ? ଛି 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 ଛି। ମୋର ଓଡ଼ିଶାବାସୀମାନେ, ଆପଣଙ୍କ ମତାମତ କ'ଣ ଆପଣ ଏଇ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ବା କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରହିଲି ଆପଣମାନଙ୍କର ଅନନ୍ତ।